ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନା ବିଷୟରେ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଗୋଟେ ନୂଆ ଅପଡ଼େଟ୍ ଆସିଛି କି କାଳିଆ ଯୋଜନା ଯେଉଁ ଭାଇମାନଙ୍କୁ 5000 ଲେଖାଏଁ ପ୍ରଥମ କିସ୍ତିରେ ମିଳିଥିଲା, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଅଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି କେଉଁ କେଉଁ ଚାଷୀ ଭାଇମାନଙ୍କୁ 5000 ଲେଖାଏଁ ମିଳିବ ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ ମିଳିବ କି ନାହିଁ। ତା ସାଥିରେ ଯେଉଁ ଅନଲାଇନ୍ରେ ମଧ୍ୟ ଆବେଦନ କରିବା ପାଇଁ ପ୍ରୋସେସ୍ ଆସିଥିଲା, ସେଇ ପ୍ରୋସେସ୍ରେ ଯେଉଁ ଭାଇମାନେ ଆବେଦନ କରିଥିଲେ ସେମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ରୂପରେ ଏଇ ଭିଡ଼ିଓରେ ମୁଁ ଜଣେଇବି। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା କେଉଁ ଚାଷୀ ଭାଇମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ତ ଦର୍ଶକ ବନ୍ଧୁ, ପ୍ରଥମ ଆପଣ ଜଣାଇ ଦେଉଛି କି ଦେଖନ୍ତୁ, ପ୍ରଥମ ଲିଷ୍ଟରେ ଯେଉଁମାନଙ୍କ ବେନିଫିସିଆଲ ହେଇଥିଲେ, ଯେଉଁମାନଙ୍କୁ ଟଙ୍କା ମିଳିଥିଲା 5000 ଲେଖାଏଁ, ତ ଦର୍ଶକ ବନ୍ଧୁ, ଟୋଟାଲ ସେମାନଙ୍କର ସଂଖ୍ୟା ଥିଲା 51 ଲକ୍ଷ ହିତାଧିକାରୀ ସେଥିରେ ସାମିଲ ହୋଇଥିଲେ ଏବଂ 51 ଲକ୍ଷ ହିତାଧିକାରୀକୁ ଟଙ୍କା ମିଳିଥିଲା। ତ ଦର୍ଶକ ବନ୍ଧୁ, ସେଇଥିରେ 3,41,000 ଭୁଲ ବେନିଫିସିଆଲ ଆଡ଼୍ ହେଇଯାଇଥିଲେ, ଯେଉଁମାନେ କି ସେମାନଙ୍କ ଚାଷ କାମ କରୁନାହାନ୍ତି, ଚାଷୀ ଭାଇ ନଥିଲେ, ସେମାନେ ଅନ୍ୟ ଯେମିତିକି ସରକାରୀ ଚାକିରି ଏବଂ ଅନ୍ୟାନ୍ୟ ଲୋକଙ୍କର ନାଁକୁ ସେଥିରେ ବେନିଫିସିଆଲ ଏଡ଼୍ ହେଇଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଇଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି ନା ଦେଖନ୍ତୁ, ଯେଉଁ 51 ଲକ୍ଷ ହିତାଧିକାରୀ ଥିଲେ, ସେମାନଙ୍କର 3,41,000 ଯେଉଁ ଭୁଲରେ ଟଙ୍କା ମିଳିଥିଲା, ସେମାନଙ୍କର ନାଁକୁ ସେଇଥିରୁ ସେ ଲିଷ୍ଟରୁ କଟେଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏଇ ପ୍ରୋସେସଟା ଅଗଷ୍ଟ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ ଚାଲିଥିଲା। ସମସ୍ତଙ୍କର ବେନିଫିସିଆଲି ଚେକ୍ ହେଉଥିଲା, ପ୍ରକୃତ ଚାଷୀ ଏବଂ କେଉଁମାନେ ଚାଷୀ ନୁହନ୍ତି। ତ ଏସବୁ ଲିଷ୍ଟକୁ ଚେକ୍ କରାହେଲା। ଚେକ୍ କରାହେଲା ପରେ 3,41,000 ଚାଷୀଙ୍କ ନାଁକୁ କଟେଇ ଦିଆଯାଇଛି ସେଥିରେ। ଆଉ ବାକି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ ଯେଉଁ ଭାଇମାନେ ଦ୍ୱିତୀୟରେ ପୁଣି ଥରେ ଆବେଦନ କରିଥିଲେ, ଯେଉଁମାନଙ୍କ ପ୍ରଥମ କିସ୍ତି ବି ମିଳିନଥିଲା, ସେମାନଙ୍କୁ ମଧ୍ୟ ଏଥିର ସେମାନଙ୍କର ନାଁକୁ ମଧ୍ୟ ଏଥିରେ ଆଡ଼୍ କରାଯାଇଛି। ତା ସାଥିରେ ଅନଲାଇନ୍ରେ ମଧ୍ୟ ଯେଉଁ ପ୍ରୋସେସ୍ ଆସିଥିଲା କି ଆପଣ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ କାଳିଆ ଯୋଜନା, ତ ସେମାନଙ୍କର କିଛି ନାଁକୁ ମଧ୍ୟ ଏଥିରେ ଏଡ଼୍ କରାଯାଇଛି। ଆଉ ଏହାର ଲିଷ୍ଟକୁ 5 ତାରିଖରୁ ସମସ୍ତ ପଞ୍ଚାୟତକୁ ପଠାଇବା ଆରମ୍ଭ କରାଯାଇଛି। ତ 5 ତାରିଖରୁ ସମସ୍ତ ପଞ୍ଚାୟତକୁ ପଠାଇବା ଆରମ୍ଭ କରାଯାଇଛି। ଯଦି ଆପଣ ମଧ୍ୟ ଯାଇକି ଆପଣଙ୍କର ପଞ୍ଚାୟତରେ ଚେକ୍ କରିନିଅନ୍ତୁ କି ଆପଣଙ୍କ ପଞ୍ଚାୟତକୁ କାଳିଆ ଯୋଜନା ଯେଉଁ ନୂଆ ଲିଷ୍ଟ ଆସିଛି, ସେ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନା ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ସେ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ 100% ପଇସା ମିଳିଯିବ। ତ ଦର୍ଶକ ବନ୍ଧୁ, 7 ତାରିଖରୁ ପଇସା ଯେଉଁ ବେନିଫିସିଆଲ ମାନେ ସେଥିରେ ଏଲିଜିବଲ୍ ହେଇଥିଲେ, ସେମାନଙ୍କ ଆକାଉଣ୍ଟକୁ 7 ତାରିଖରୁ ପଇସା ପଠାଇବା ସରକାର ଆରମ୍ଭ କରିଦେଇଛନ୍ତି। ତ ଧୀରେ ଧୀରେ କରିକି ଯଦି ଆପଣଙ୍କ ପ୍ରଥମ କିସ୍ତି ମିଳିଥିଲା, ଯଦି ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିନାହିଁ, ତାହେଲେ ଆପଣ ୱେଟ୍ କରନ୍ତୁ। ଯଦି ଆପଣ ପ୍ରକୃତ ଚାଷୀ ଅଛନ୍ତି ବା ଆପଣଙ୍କର ନାଁକୁ ଯଦି ବେନିଫିସିଆଲରେ ବର୍ତ୍ତମାନ ମଧ୍ୟ ଏଡ଼୍ କରାଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ 5000 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଧୀରେ ଧୀରେ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଲିମିଟ୍ କିଛି ଥାଉଛି କି କେତେ ଦିନରେ କେତେ ଟଙ୍କା ଟ୍ରାନ୍ସଫର୍ ହେଇପାରିବ ବ୍ୟାଙ୍କ ଆକାଉଣ୍ଟକୁ। ତ ଧୀରେ ଧୀରେ ଆପଣଙ୍କର ମଧ୍ୟ ୱେଟ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆରମ୍ଭ ହେଲାଣି ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିଯିବ। ତ ନଭେମ୍ବର ମାସ ଲାଷ୍ଟ ସୁଦ୍ଧା କିମ୍ବା ଡିସେମ୍ବର ମାସ ମଧ୍ୟ ହେଇପାରେ, ଡିସେମ୍ବର ମାସ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣ ନୂଆରେ ଆବେଦନ କରିଥିଲେ, ତାହେଲେ ଆପଣ ଯାଇକି ପଞ୍ଚାୟତରେ ଲିଷ୍ଟକୁ ଚେକ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଅନଲାଇନ୍ରେ ଯେଉଁ ଲିଷ୍ଟଟା ଆସୁଛି, ସେ ଲିଷ୍ଟରେ କିଛି ପୂର୍ବର ଲିଷ୍ଟ ଥାଉଛି, ତାପରେ କିଛି ନୂଆ ଅପଡ଼େଟ୍ ମଧ୍ୟ କରାଯାଉଛି, କିନ୍ତୁ ସେଇଟା ଠିକ୍ ନାହିଁ। ଯଦି ଆପଣ ମ୍ୟାନୁଆଲି ଯାଇକି ଯଦି ପଞ୍ଚାୟତରେ ଲିଷ୍ଟଟା ଚେକ୍ କରିବେ, ତାହେଲେ ଆପଣଙ୍କୁ ପ୍ରିପେୟାରଲି 100% ଆପଣ କନଫର୍ମ ହେଇପାରିବେ କି ଆପଣଙ୍କ ନାଁକୁ ସେଥିରେ ଏଲିଜିବଲ୍ କରାଯାଇଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। 5 ତାରିଖରୁ ଲିଷ୍ଟ ପଞ୍ଚାୟତକୁ ପଠା ହେଇ ସାରିଲାଣି, ଆପଣ ଯାଇକି ଲିଷ୍ଟକୁ ଚେକ୍ କରନ୍ତୁ ଏବଂ 7 ତାରିଖରୁ, ଏଇ ନଭେମ୍ବର ମାସ 7 ତାରିଖରୁ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ମଧ୍ୟ ଆରମ୍ଭ କରା ହେଇସାରିଲାଣି। ତ ଆପଣ ନିହାତି ଭାବରେ ଲିଷ୍ଟକୁ ଚେକ୍ କରନ୍ତୁ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇକି ମଧ୍ୟ ଆପଣ ବ୍ୟାଙ୍କ ଆପଣଙ୍କ ପାସବୁକ୍ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କଲା ପରେ ଆପଣଙ୍କୁ ମଧ୍ୟ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିବ, ତାହେଲେ ଆପଣ ଅପଡ଼େଟ୍ରେ ଦେଖିପାରିବେ। ତା ସାଥିରେ ଯଦି ଆପଣ ନୂଆରେ ଆବେଦନ କରିଥିବେ, ତାହେଲେ ଆପଣ ପଞ୍ଚାୟତକୁ ଯାଇକି ଆପଣ ନୂଆ ଲିଷ୍ଟକୁ ଚେକ୍ କରିକି ଆପଣଙ୍କ ନାଁ ଆସିଛି କି ନାହିଁ ସେଇଟା ମଧ୍ୟ ଆପଣ ଜାଣିପାରିବେ। ତ ଦର୍ଶକ, ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।